55 ସମ୍ପୂର୍ଣ୍ଣ ନିର୍ମାଣାର୍ଥେ ରାସ୍ତାର ଆମର ଦାବି, NH 55 ନିର୍ମାଣାର୍ଥେ ଆମର ଦାବି।
ସମ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ପୁରୁଣା ରାସ୍ତା ମରାମତି ଦାବି କରି ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ତେବେ ଭୀମଭୋଇ ଛକ ଏବଂ ଡାକ୍ତରଖାନା ଛକରେ ରାସ୍ତା ବନ୍ଦ କରାଯାଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଆଉ ପୁଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମ୍ବଲପୁର ରାସ୍ତା ମରଣ ଯନ୍ତା ପାଲଟିଛି। ଆଉ ଏଇ ରାସ୍ତାର ମରାମତି ପାଇଁ ଆମେ ବାରମ୍ବାର ନାଗରିକ କମିଟି ରେଢ଼ାଖୋଲ ଦାବି କରି ଆସିଥିଲେ ବି ମାନେ NH ପୁରାପୁରି ଟୋଟାଲ ବୈମାତୃକ ମନୋଭାବ ରଖି ଲୋକମାନଙ୍କୁ ବିପଦରେ ପକାଉଛି। ଏ ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ ଆଜି ରେଢ଼ାଖୋଲ ମଞ୍ଚ ତରଫରୁ ମାନେ ରାସ୍ତାର ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କରାଯାଇଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।